ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ବିଜେଡି ଦଳରେ ମିଶିଲେ ବାଉଁଶଗଡ଼ିଆ ସରପଞ୍ଚ ଏବଂ ତାଙ୍କର ସମର୍ଥକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବାଉଁଶଗଡ଼ିଆଠାରେ ବିଜେଡି ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ବିଜେଡି ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବିଜେଡି ନେତାଙ୍କ ଉପସ୍ଥିତିରେ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଉଁଶଗଡ଼ିଆ ସରପଞ୍ଚ ତଥା ଭାଜପା ନେତା ବିଷ୍ଣୁପଦ ଘଡ଼େଇଙ୍କ ନେତୃତ୍ୱରେ ତାଙ୍କର ସମର୍ଥକମାନେ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ମିଶିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଦଳୀୟ ଉତ୍ତରୀୟ ପିନ୍ଧେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ।
ଆଜି ଆମର 3 ନମ୍ବର ଜୋନ୍ ଖଇରା ବ୍ଲକରେ ବାଉଁଶଗଡ଼ିଆ ପଞ୍ଚାୟତ ଏବଂ ପାଖ ହରିପୁର ପଞ୍ଚାୟତରୁ ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଶ୍ରୀଯୁକ୍ତ ବିଷ୍ଣୁପଦ ଘଡ଼େଇ ଏବଂ ପୂର୍ବତନ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମହୋଦୟା ଏବଂ ପୂର୍ବତନ ବିଜେପିର ସରପଞ୍ଚ ପ୍ରାର୍ଥୀ, ଦଳବଳ ନାୟବ ସରପଞ୍ଚ ଏବଂ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଗୋଟିଏ ମହାସ୍ରୋତରେ ସମସ୍ତେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି 7କୁ 7 ଜିଲ୍ଲା ପରିଷଦ ଏବଂ ବ୍ଲକ ଅକ୍ତିଆର କରିବେ, ଏତିକି ମୁଁ ଆଶା କରୁଛି ଏବଂ ଆଶା କରୁଛି ସେମାନେ ଦଳ ପାଇଁ ନିଶ୍ଚୟ ସହାୟକ ହେବେ।
ଆଜି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ସାରା ଦେଶର ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ି ଦଳରେ ଯୋଗ ଦେଲି ଏବଂ ଏହି ପଞ୍ଚାୟତ ତଥା ଆଗାମୀ ଦିନରେ ପଞ୍ଚାୟତ ତଥା ବ୍ଲକରେ ଯେଉଁଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ମୋ ସମର୍ଥକ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଉନ୍ନତି ହେବ, ବ୍ଲକର ଉନ୍ନତି ହେବ, ଆମେ ବିଜୁ ଜନତା ଦଳରେ ସାମିଲ ହୋଇ କାର୍ଯ୍ୟ କରିବୁ ଏବଂ ଆଗାମୀ ଦିନରେ ଖଇରା ବ୍ଲକ ତଥା ସିମୁଳିଆ କନଷ୍ଟିଚ୍ୟୁଏନ୍ସିର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ବିଜୁ ଜନତା ଦଳର ଯେଭଳି ଭାବରେ ସମୃଦ୍ଧି ଘଟିବ, ସେଥିପାଇଁ।
କ'ଣ ପାଇଁ ବିଜେପି ଛାଡ଼ିଲା? କ'ଣ ପାଇଁ ଆପଣ କ'ଣ?
କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ
କୁହନ୍ତୁ, କ'ଣ ପାଇଁ ଦଳ ଛାଡ଼ିଲା?
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ତଥା ଆମ ପ୍ରିୟ ମନ୍ତ୍ରୀଙ୍କ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ।
ବିଜେପି ଦଳ କ'ଣ ପାଇଁ ଛାଡ଼ିଲେ?
ବିଜେପି ଦଳର କାର୍ଯ୍ୟ କିଛି ଭଲ ଲାଗିଲା ନାହିଁ, ମୁଁ ଅସନ୍ତୁଷ୍ଟ ହେଲି, ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଲେ ନାହିଁ।
ଖଇରା ବ୍ଲକର ବାଉଁଶଗଡ଼ିଆ ପଞ୍ଚାୟତଠାରେ ଆଜି ଯେଉଁ ଅନୁଷ୍ଠିତ ହେଲା ଏବଂ ସେଠାରେ ମହିଳା, ଆମର ଯୁବ, ଛାତ୍ର ସମସ୍ତେ ଉପସ୍ଥିତ ଥିଲେ। ମନ୍ତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ମୁଁ ମଧ୍ୟ ଭାବରେ ଉପସ୍ଥିତ ଅଛି। ମିଶ୍ରଣ ପର୍ବରେ ଆମର ବିଷ୍ଣୁପଦ ଘଡ଼େଇ ମହୋଦୟ ଆଜି ଆମ ଦଳରେ ସାମିଲ ହେଲେ। ତାଙ୍କ ସହିତ ମଧ୍ୟ ନାୟକ ସରପଞ୍ଚ, ଅନ୍ୟମାନେ ମଧ୍ୟ ଏ ଦଳର ସାମିଲ ହେଲେ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଭଲ ପାଇ ତାଙ୍କର ସ୍ୱଚ୍ଛ ଶାସନ ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ବିଜୁ ଜନତା ଦଳର ସମସ୍ତେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ତେବେ ଆଗାମୀ ଦିନରେ ଆମେ ସମସ୍ତେ ଏକଜୁଟ ହୋଇ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସମସ୍ତ ପଞ୍ଚାୟତ ଆମେ ଜିତିବା ଏବଂ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ବାଜିମାତ କରିବେ, ଏଥିରେ ସନ୍ଦେହ ନାହିଁ।
ଅନ୍ୟପଟେ ଶ୍ରୀ ଘଡ଼େଇ ବିଜେପି ଦଳର ନଥିଲେ, ସେ ବିଜେଡି ସହ ହାତ ମିଶାଇ ସରପଞ୍ଚ ଜିତିଛନ୍ତି। ଏହାଦ୍ୱାରା ବିଜେପି ଦଳରେ କୌଣସି କ୍ଷତି ହେବ ନାହିଁ ବୋଲି କୁପାରୀ ଜୋନ୍ର ବିଜେପି ମଣ୍ଡଳ ସଭାପତି ଗଜେନ୍ଦ୍ର ପ୍ରସାଦ ଦାସ ପ୍ରତିକ୍ରିୟା ରଖିଛନ୍ତି।
ଗଜେନ୍ଦ୍ର ପ୍ରସାଦ ଦାସ, କୁପାରୀ ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି। ବିଷ୍ଣୁ ଘଡ଼େଇ ତ 2017ରୁ ତାଙ୍କ ସହିତ ମିଶିକି ସମଝୋତା କରିକି ସେ 2017ରୁ ସରପଞ୍ଚ ହେଇଛନ୍ତି ବାଉଁଶଗଡ଼ିଆରେ। ଆଉ 2019ରେ ପଦୁବାବୁଙ୍କର ବହୁତ ପଇସା ନେଇକି ସେ ହେଉଛି ବିଜେଡ଼ିକି ଭୋଟ ଦିଆ କରାଇଥିଲେ। ଆଜି ମିଶିବାର କିଛି ନୂତନତ୍ୱ ନାହିଁ, ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ। ବିଷ୍ଣୁବାବୁଙ୍କର ଅସ୍ତିତ୍ୱ ନାହିଁ କି।
ଜ୍ୟୋତିବାବୁଙ୍କର ମଧ୍ୟ ତାଙ୍କ ଦଳ ରହୁଛି, ସେଠି ହେଉଛି ସ୍ଥିତି ଭଲ ନାହିଁ।
ସେ ଅଭିଯୋଗ କରୁଛନ୍ତି ବିଜେପି ତାଙ୍କୁ ହତାଦର କଲା, ତାଙ୍କୁ ପଚାରିଲାନି କଲାନି, ସେଥିପାଇଁ।
ବିଜେପି ଦଳ ପାଇଁ ସେ ଦିନଟିଏ କାମ କରିନାହାନ୍ତି। ଯାହା ପତରାଜପୁରରେ ପଦୁବାବୁଙ୍କ ସହିତ ହେଉଛି ମିଶିଥିଲେ, ସେ ପେଣ୍ଡାଲ ଉପରେ ଲୋକ ଜାଣିଛନ୍ତି। ବିଜେପିର କୌଣସି କର୍ମୀ ତାଙ୍କୁ ବିଜେପି ନେତା ବୋଲି ଏପର୍ଯ୍ୟନ୍ତ ହେଉଛି ଚିହ୍ନି ବି ନାହାନ୍ତି।
ସେ ଆଜି ଯେଉଁ ଦଳ ଛାଡ଼ିଲେ, ସେଥିରେ ଆପଣଙ୍କ ବିଜେପିରେ କ'ଣ?
କିଛି ଅସୁବିଧା ନାହିଁ। ବିଜେପିର ହେଉଛି କୌଣସି ହେଉଛି ଫରକ ପଡ଼ିବ ନାହିଁ। ବିଜେପି ବରଂ ଏଠି ଏକ ନମ୍ବର ଦଳ ରହୁଛି, ବାଉଁଶଗଡ଼ିଆର ଉଭା ହେବ। ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ତାର ଉତ୍ତର ଦେବ।
ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଏକ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକ ସମସ୍ତ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଜ୍ୟୋତି ଲାଲା welcome.